କେନ୍ଦ୍ରାପଡ଼ା ଜିଲ୍ଲା କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚକ୍ରଡ଼ା ଗ୍ରାମ ପଞ୍ଚାୟତର ନରିଲ ଗ୍ରାମରେ ବସବାସ କରନ୍ତି ହରିହର ମଲ୍ଲିକଙ୍କ ପରିବାର। 8 ବର୍ଷର ପୁଅ, 5 ବର୍ଷର ଝିଅ, ସ୍ତ୍ରୀକୁ ନେଇ ଆଗକୁ ଚାଲିଥାଏ ତାଙ୍କର ସୁଖୀ ପରିବାର। ହରିହର ମଲ୍ଲିକ ଦିନ ମଜୁରିଆ କାମ କରି ତାଙ୍କର ଗୁଜୁରାଣ ମେଣ୍ଟାନ୍ତି। କାହିଁକି କେଜାଣି ପରିବାରକୁ କାହାର ନଜର ଲାଗିଯାଏ। ଗତ ଜୁନ୍ 21 ତାରିଖରେ ବିଦ୍ୟୁତ ଆଘାତରେ ତାଙ୍କର ଅକାଳ ବିୟୋଗ ହୁଏ। ତାଙ୍କ ପରିବାରର ହରିହରଙ୍କ ବ୍ୟତୀତ ଆଉ କେହି ରୋଜଗାରକ୍ଷମ ନଥିବାରୁ ତାଙ୍କ ସ୍ତ୍ରୀ ଆଉ ଦୁଇ ଛୋଟ ପିଲା ଅତି ଦୁଃଖରେ ତାଙ୍କର କାଳାତିପାତ କରନ୍ତି। ଏହି ଖବର ସ୍ଥାନୀୟ ବାସିନ୍ଦା ଓ କିଛି ଗଣମାଧ୍ୟମ ଦ୍ୱାରା ପ୍ରକାଶ ପାଇବା ପରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଓ ସମ୍ପାଦକ ତାଙ୍କ ପରିବାର ପାଖକୁ ଯାଇ ପ୍ରକୃତ ତଥ୍ୟ ତଦନ୍ତ କରିଥିଲେ। ଆଜି ପରିବାରକୁ ଦୁଇଟି ଗୋ ସମ୍ପତ୍ତି ଦାନ କରାଯାଇଛି। ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଏହି କାର୍ଯ୍ୟକ୍ରମ ସ୍ଥାୟୀ ସମାଧାନ ପନ୍ଥା ଅଟେ। ଟ୍ରଷ୍ଟ ପକ୍ଷରୁ ଗୋମାତା ପ୍ରଦାନ ପରେ ଏକ ଚୁକ୍ତିପତ୍ର ସ୍ୱାକ୍ଷର କରାଯାଇଛି। ଏଥିରେ ଉଲ୍ଲେଖ ଅଛି କି ଏହି ପରିବାର ଗୋସମ୍ପଦ ଦ୍ୱାରା ନିଜର ଗୁଜୁରାଣ ମେଣ୍ଟାଇବ, ତାଙ୍କର ସୁରକ୍ଷା କରିବେ। ଯଦି ନ କରିପାରିବେ, ତେବେ ଟ୍ରଷ୍ଟର କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ କରିବେ। ସେମାନେ ଗୋମାତାଙ୍କୁ ଅନ୍ୟତ୍ର ବିକ୍ରି କରିପାରିବେ ନାହିଁ କିମ୍ବା ଅନ୍ୟ ସମ୍ପ୍ରଦାୟକୁ ବିକ୍ରି କରିପାରିବେ ନାହିଁ। ଗୋ ସମ୍ପତ୍ତିର ସୁରକ୍ଷା ଆମର ଲକ୍ଷ୍ୟ ବୋଲି ଟ୍ରଷ୍ଟ ପକ୍ଷରୁ ବାର୍ତ୍ତା ଦିଆଯାଇଛି। ଆଜିର କାର୍ଯ୍ୟକ୍ରମରେ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଦମନ ମହାନ୍ତି, ସମ୍ପାଦକ ରାଜେଶ କୁମାର ବାରିକ, ମନୋଜ କୁମାର ଜେନା, ଅହିତାଂଶୁ ବେହେରା, ବ୍ରଜକିଶୋର ଦାସ, ମନୋଜ କୁମାର ରାଉତ, ନିଗମ କୁମାର ସାହୁ, ଭାବଗ୍ରାହୀ ସାହୁ, ଅମ୍ବୁଜ ଲେଙ୍କା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅଶୋକ କୁମାର ସାହୁଙ୍କ ରିପୋର୍ଟ, ଆବାଜ ଓଡ଼ିଶା।